ଜୟ ଜଗନ୍ନାଥ ସାଙ୍ଗମାନେ, welcome to Sadhana Mama blogs. ଆଜି ଆମେ ବନେଇବା ଓଡ଼ିଆ ଘରର ପୁରା ସମସ୍ତଙ୍କର ପସନ୍ଦ ମାଛ ବେସର। ଏହି ମାଛ ବେସର ପାଇଁ ମୁଁ ନେଇଛି 500 ଗ୍ରାମର ଭାକୁର ମାଛ। ଆପଣ ଯେକୌଣସି ମାଛ ନେଇପାରିବେ, ରୋହି ମାଛ ବି ନେଇପାରିବେ। ପ୍ରଥମେ ମାଛକୁ ଧୋଇ କିଛି ହଳଦୀ, କିଛି ଲୁଣ ମିଶାଇ ଦେଉଛି। ହଳଦୀ ଲୁଣଟା ଏମିତି ଭଲ ଭାବରେ ମୁଁ ମିଶାଇ ଦେଲା ପରେ ସେଗୁଡ଼ିକୁ କିଛି ସମୟ ମୁଁ ରଖିଦେବି। ଏଇଠି ମୁଁ ମିଶାଉଛି। ଏଇଠି ମୁଁ ମିଶାଇ ସାରିଛି। ମିଶାଇ ସାରିଲା ପରେ ପୁରା 15 ମିନିଟ୍ ମୁଁ ରେଷ୍ଟ ପାଇଁ ଛାଡ଼ୁଛି। ତା ମଧ୍ୟରେ ମୁଁ ମସଲା ରେଡ଼ି କରିଦେଉଛି। କିଛି ରସୁଣ ନେଇଛି, କିଛି ପିଆଜ ନେଇଛି, କିଛି ଟମାଟୋ ନେଇଛି, ଆଉ 3ଟା ଶୁଖିଲା ଲଙ୍କା ନେଇଛି, ଗୋଟାଏ ଆମ୍ବୁଲ ନେଇଛି। ଏଗୁଡ଼ିକୁ ପ୍ରଥମେ ମୁଁ ଗ୍ରାଇଣ୍ଡିଙ୍ଗ କରି ପକାଇବି। ଏଠି କିଛି ଧଳା ସୋରିଷ ନେଇଛି। ଆପଣମାନେ ଚାହିଁଲେ ଧଳା ସୋରିଷ, କଳା ସୋରିଷ, ଯେକୌଣସି ସୋରିଷ ନେଇପାରିବେ। ପିଆଜ, 5-6 କୋଲା ରସୁଣ, ଅଧା ଇଞ୍ଚର ଅଦା, ତାପରେ ଶୁଖିଲା ଲଙ୍କା ଦେଇସାରିଲା ପରେ ଏମିତି ମୁଁ ଗ୍ରାଇଣ୍ଡିଙ୍ଗ ଗୋଟିଏ କରୁଛି, ଗୋଟେ ସ୍ମୁଥ୍ ପେଷ୍ଟ ବନେଉଛି। ସେଥିମଧ୍ୟରେ ମୁଁ ମାଛ ଭାଜି ନେଉଛି। ପ୍ରଥମେ କଢ଼େଇରେ ତେଲ ପକାଇକି କିଛି ସମୟ ମୁଁ ଗରମ କରୁଛି। ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ମାଛ ଦେବି। ଏଇଠି ମୋର କଢ଼େଇରେ ଦେଖନ୍ତୁ, ଭଲ ଭାବରେ ଧୂଆଁ ବାହାରିଲାନି, ମୋ ତେଲଟା ବହୁତ ଗରମ ହେଇସାରିଲାନି। ତାପରେ ମାଛ ମୁଁ ପକାଉଛି। ତେଲ ଗରମ ହେଲା ପରେ ଯଦି ମାଛ ପକାଇବେ, ତାହେଲେ ମାଛଟା ଭଲ ଭାବରେ ଉଠିଥାଏ, ନହେଲେ କଢ଼େଇରେ ସେ ଧରି ରଖିଥାଏ। ଏଇଠି ମାଛ ପକାଇ ସାରିଲିନି। ମାଛ ବେସର ପାଇଁ ସାଧାରଣତଃ ଆମେ ମାଛ ଗୁଡ଼ିକୁ ଟିକେ ନରମ ରଖିକି ଭାଜିବା। ଯେପରି ଝୋଳରେ ଆମେ ପୁରା କଡ଼କ କରିକି ଭାଜୁ, ସେମିତି ଭାଜିବାନି। ଟିକେ ହାଇ ଫ୍ଲେମ୍ ଦେବା, କିନ୍ତୁ ମାଛଟା ନରମ ରହିବ। ମୁଁ ଯେଭଳି ମାଛଟା ନରମ କରି କେଉଁ ଭଳି ରାନ୍ଧାଯାଉଛି ଦେଖନ୍ତୁ। ହାଇ ଫ୍ଲେମ୍ ଅଛି, କିନ୍ତୁ ମୁଁ ବାରମ୍ବାର ମାଛ ଗୁଡ଼ିକୁ ଏପଟ ସେପଟ କରିବି, ଯାହାଫଳରେ ମାଛର ଉପର ପଟ ସିନା ହେଇଯିବ, ଭିତର ପଟଟା ନରମ ରହିଥାଏ। ଏମିତି 3-4 ଥର ଅଲଟେଇଲା ପରେ ଏଇଠି ମାଛ ମୋର ପୁରା ରେଡ଼ି ହେଇଗଲାନି। ଏଗୁଡ଼ିକୁ ପ୍ରଥମେ ଗୋଟିଏ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଏମିତି ଗୋଟେ ଗୋଟେ କରି କାଢ଼ି ନେଉଛି। ଏଇଠି ମୋର ମାଛ ଭଜା ପୁରା ଶେଷ ହେଇଗଲାନି। ତାପରେ ମାଛ ବେସର ବନେଇବା। ସେଥିପାଇଁ ଖାଲି କଢ଼େଇରେ ମୁଁ କିଛି ସୋରିଷ ତେଲ ନେଉଛି। ସୋରିଷ ତେଲଟା ଗରମ ହେଇସାରିଲା ପରେ ସେଥିରେ କିଛି ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଉଛି। ଏମିତି ଫୁଟଣଟା କିଛି ସମୟ ହେଇସାରିଲା ପରେ ଏମିତି ଏପଟ ସେପଟ ଟିକେ କରିଦେଉଛି। ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାଟିକୁ ତାପରେ ମୁଁ ପକାଇଦେବି। ଏଇଠି ମୁଁ ମସଲାଟା ପକାଇ ଦେଉଛି। ତାପରେ କିଛି ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଗୋଟେ ଚଟୁ ସାହାଯ୍ୟରେ ଏମିତି ଟିକେ ମିକ୍ସ କରିଦେବି, ମିଶାଇଦେବି ଭଲ ଭାବରେ ତେଲ, ଫୁଟଣ ଆଉ ହଳଦୀ। ତାପରେ ମରିବା ପାଇଁ କିଛି ସମୟ ଛାଡ଼ିଦେବି। ଟିକେ କଷି ସାରିଲା ପରେ ଦେଖନ୍ତୁ, ଟିକେ ଟିକେ ହେଇସାରିଲାନି। ତାପରେ କିଛି ଲଙ୍କାଗୁଣ୍ଡ ମୁଁ ସେଥିରେ ପକାଇ ଦେଉଛି। ଏମିତି ଲଙ୍କାଗୁଣ୍ଡଟା ମସଲାରେ ଭଲ ଭାବରେ ମିକ୍ସ କରିନେଉଛି। ତାପରେ ଏପଟ ସେପଟ କରି ଚଟୁ ଦ୍ୱାରା ମସଲା ଟିକେ ଟିକେ କଷିବି, କାହିଁକିନା ଅଦା ରସୁଣର ତା'ର କଞ୍ଚାଳିଆ ଭାଗଟା ସେଇଟା ପଳେଇଯିବ। ଏମିତି 4-5 ମିନିଟ୍ ମୁଁ କଷିବି।
ଏଇଠି ମସଲାଟା ମୋର କଷା ସରିଛି। ଗୋଟିଏ ଯେଉଁ ବିଲାତିଟି ରଖିଛି, ଏଇଠି ବିଲାତିଟି ଦେଇଦେଉଛି। ଏ ବିଲାତିଟି ପୁରା କଞ୍ଚାଳିଆ ରହିବ, ମାନେ ଯେମିତି ସିଝି ଯାଇଥିବ, କେମିତି ମସଲାରେ ଯେମିତି ନ ମିଶେ, ସେଇଭଳିଆ ଗୋଟାଳିଆ ରହିବ। ଏମିତି ଭଲ ଭାବରେ ଏପଟ ସେପଟ କରିସାରିଲା ପରେ ମସଲାଟିକୁ କଷିବି, ଯାହାଫଳରେ କିଛି ସମୟ ପରେ ଟମାଟୋ ମଧ୍ୟ ସିଝିଯିବ, କଞ୍ଚାଳିଆ ରହିବ ଯେ। ଏମିତି ବାରମ୍ବାର ଏପଟ ସେପଟ ମୁଁ କରୁଛି। ଏଇଠି ମୋର ଟିକେ ହେଇସାରିଲାନି ମସଲା, ସେଥିରେ ଅଳ୍ପ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ତାପରେ ଏମିତି ଲୁଣଟିକୁ ଭଲ ଭାବରେ ମସଲା ସହିତ ମିଶାଇ ଦେଉଛି। ଏଇଠି ମୋର ମସଲାଟା ରେଡ଼ି ହେଇସାରିଲାନି। କିଛି ପାଣି ପକାଇ ଦେଉଛି, ଯେଉଁ ବଟା ହୋଇଥିବା ପାଣି ପକାଇ ଦେଉଛି। ଏମିତି ସେ ପାଣିରେ ମସଲା ଗୁଡ଼ିକୁ ଭଲ ଭାବରେ ମୁଁ ମିଶାଇ ଦେଇ ସାରିଲା ପରେ ଟିକେ ଫୁଟିବା ପାଇଁ ମୁଁ ଛାଡ଼ିଦେବି। ତାପରେ ସେଥିରେ ଆଉ କିଛି ପାଣି ମୁଁ ଏଡ଼୍ କରିଦେବି। ଏଇଠି ମୁଁ କିଛି ପାଣି ପକାଇ ସାରିଛି। ଏଟାକୁ ଫୁଟିବା ପାଇଁ ପୁରା ଏଇ 10-15 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଉଛି। ଏମିତି ଭଲ ଭାବରେ ଫୁଟିଯିବ, ଟିକେ ବହଳିଆ ହେଇଯିବ। ତାପରେ ଯେଉଁ ଆମ୍ବୁଲଟା ଥିଲା, ସେ ଆମ୍ବୁଲଟା ମୁଁ ପକାଇ ଦେଉଛି। ଏଇ ମାଛ ବେସରରେ ଆମ୍ବୁଲ ହେଉଛି ମେନ୍ ରେମିଡ଼ି ସେଠି। ଟିକେ ଖଟା ଖଟା ଲାଗିଲେ ଆମ ପାଟିକୁ ବହୁତ ସୁଆଦିଆ ଲାଗିଥାଏ। ଏଇଠି ମୋର ଫୁଟି ଆସିଲାନି, ତାର ବାସ୍ନା ମୋର ଆସିଗଲାନି, ବେସରର ବାସ୍ନା। ତାପରେ ମୁଁ ସେଥିରେ କିଛି ମାଛ ପକାଇ ଦେଉଛି। ମାଛଟା ପକାଇ ଦେଇ ସାରିଲା ପରେ ଗୋଟେ ଚଟୁ ସାହାଯ୍ୟରେ ଏମିତି ଟିକେ ହଲେଇ ଦେଇ ତା ଉପରେ ଗୋଟିଏ ମୁଁ ଢାଙ୍କୁଣୀ ଦେଇଦେବି। ଯେଉଁ ଝୋଳରେ ମାଛଟିକୁ ବୁଡ଼େଇ ଦେଉଛି ଭଲ ଭାବରେ, କାହିଁକିନା ମାଛ ବେସରରେ ଅଧିକ ଝୋଳ ନଥାଏ, ଟିକେ ଶୁଖିଲା ଶୁଖିଲା ହେଇଥାଏ। ତାପରେ ଗୋଟେ ଲିଡ୍ ଦେଇଦେଉଛି। ଏଇଠି ଲିଡ଼୍ଟା ଉଠେଇ ଦେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଫୁଟି ଆସିଲାନି, ୟାର ବାସ୍ନା ବହୁତ ସୁନ୍ଦର। ଆପଣମାନେ ନିଶ୍ଚିତ ବନେଇକି ଏଇଭଳି ଖାଇବେ ମାଛ ବେସର। ଯେମିତି ସ୍ୱାଦିଷ୍ଟ ସେମିତି ପୁରା ବହୁତ କଲରଫୁଲ୍ ହେଇଛି। ଆପଣ ଆଟଲିଷ୍ଟ ଥରେ ବନେଇକି ଖାଆନ୍ତୁ, ୟାର ଟେଷ୍ଟ ଆପଣଙ୍କ ଜିଭରୁ କେବେ ବି ଯିବନି। ଏଇଠି ପୁରାପୁରି ମୋର ମାଛ ବେସର ପୁରା ରେଡ଼ି ହେଇସାରିଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରୁଛି ଆଉ ଗୋଟିଏ ପାତ୍ରକୁ ମୁଁ ଢାଳି ନେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କଲର୍ ଆସିଛି। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ। ଆପଣମାନେ ନିଶ୍ଚିତ ଘରେ ବନେଇକି ଖାଇବେ ଆଉ କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ଗୋଟେ ପ୍ଲେଟ୍କୁ ବାଢ଼ୁଛି। ଯଦି ଆମର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ।
ରହୁଛି ଆଜ୍ଞା, ଜୟ ଜଗନ୍ନାଥ।